ଗୋପାଳ ଗଡ଼, ଯେଉଁ ଗଡ଼, ଯେଉଁ ମାଟିରେ ଆମେ ଠିଆ ହେଇଛେ, ଖାରବେଳ ଜନ୍ମ ହେଇଥିଲେ। ଖାରବେଳ କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ କରିଥିଲେ ଏଇ ଗାଁରେ ଜନ୍ମ ହେଇ। ଆମରି ପିତୃପୁରୁଷ ଥିଲେ ତାଙ୍କର ସୋଲଜର, କଳିଙ୍ଗ ବୀର ପାଇକ। ସେଇ ପାଇକ ଦଳକୁ ଧରି ଆଜି ଆମେ ଜିତୁ ଦାସ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ହରିଜନ ସେଲ୍, ଯେତେ ନେତା ଆମେ ଏକାଠି ହେଇ ଘର ଘର ସମ୍ପର୍କ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଅଲ୍ ଇଣ୍ଡିଆରେ ଚାଲିଛି, ଓଡ଼ିଶାରେ ଚାଲିଛି, ଆଜି ଆମର ହେଉଛି ପଞ୍ଚମ ଦିନ। ଆମେ 15ଠୁ ଆରମ୍ଭ କରିସାରିଲୁଣୁ। ଏହା ଭିତରେ ଚାରିଟା ବ୍ଲକ, ବାଲିଅନ୍ତା, ବାଲିପାଟଣା, ବେଗୁନିଆ, ଖୋର୍ଦ୍ଧା, ଜଟଣୀ ସରିଲାଣି। ଆଜି ଭୁବନେଶ୍ୱରର ଏକାମ୍ରରେ ଆଜି ଆମେ ପଦଯାତ୍ରା କରୁଛୁ, ଘର ଘର ସମ୍ପର୍କ କରୁଛୁ। କଂଗ୍ରେସର ହାତ ମୁଠା ଟାଣ କରିବା ପାଇଁ ଜିତୁ ଦାସ ନେତୃତ୍ୱରେ ଆମେ ଆଗେଇଛୁ। ଦରଦାମ, ଆଇନ ଶୃଙ୍ଖଳା ଚାରିଆଡ଼େ, କ୍ୟାବିନରେ, ଦୋକାନରେ ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ ଚାରିଆଡ଼େ, ବେକାର ଟୋକା ଯୁଆଡ଼େ ଦେଖିବ ଏଇଠି ବୁଲୁଛନ୍ତି। ଚାଷୀ ହତାଶ। ଏ ଗୋଟେ ଅପାରଗ ସରକାର ଚାଲିଛି। ଏ ସରକାରକୁ ହଟେଇବା ପାଇଁ ଆଜି କଂଗ୍ରେସ ଦଳର ଘର ଘର ସମ୍ପର୍କ ଜିତୁ ଦାସଙ୍କ ନେତୃତ୍ୱରେ ମାଡ଼ି ଚାଲ।